ଜୟ ଜଗନ୍ନାଥ। ପାର୍ଟ 1 ଭିଡ଼ିଓରେ ଆମେ ଦେଖିଲେ ମାଙ୍କ ଦୟା ଏବଂ ଭଗବାନଙ୍କ କୃପାରୁ ସାଲବେଗଙ୍କ ହୃଦୟରେ ଭକ୍ତିର ସଞ୍ଚାର ହୋଇଉଠିଲା। ଏହାପରେ ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ, କୀର୍ତ୍ତନ ଏବଂ ପ୍ରେମମୟୀ ଭକ୍ତିରେ ସମର୍ପିତ କରିଦେଲେ। ଭଗବାନଙ୍କ ପ୍ରେରଣାରୁ କେହି ଜଣେ ତାଙ୍କୁ ପୁରୀ ଯାଇ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର ପରାମର୍ଶ ଦେଲେ। ତେଣୁ ସାଲବେଗ ଅତି ଉତ୍କଣ୍ଠାର ସହ ବାହାରି ପଡ଼ିଲେ ପୁରୀ ଯିବା ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଯେହେତୁ ସେ ମୁସଲିମ ଥିଲେ, ତେଣୁ ମନ୍ଦିର ଭିତରକୁ ଯାଇ ଭଗବାନଙ୍କ ଦର୍ଶନ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସାଲବେଗ ବାହ୍ୟ ଯାତ୍ରା ଯେପରିକି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମୟରେ ହିଁ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବେ ଦର୍ଶନ କଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତ କରି ସେ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ଏବେ କିଛି ଦିନ ପରେ ତାଙ୍କୁ ସନ୍ଦେଶ ପ୍ରାପ୍ତ ହେଲା କି ତାଙ୍କ ମାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ସେ ମାଙ୍କ ପ୍ରତି ତାଙ୍କର ଶେଷ କର୍ତ୍ତବ୍ୟ ସବୁ ସମ୍ପନ୍ନ କରି ବୃନ୍ଦାବନ ଯିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ବୃନ୍ଦାବନରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାସ୍ଥଳୀର ଆନନ୍ଦପୂର୍ବକ ଦର୍ଶନ କଲେ। ଅତ୍ୟନ୍ତ ଭକ୍ତି ଭାବରେ ବୁଡ଼ି ଭଗବାନଙ୍କ ଭଜନ ଗାଇ ଚାଲିଲେ ଏବଂ ଭଗବାନଙ୍କ ଚିନ୍ତନରେ ମଗ୍ନ ରହିଲେ। ଏହିଭଳି ଭାବେ ଗୋଟେ ବର୍ଷ ବିତିଗଲା। ପୁଣି ଆଉଥରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ସମୟ ଆସି ପହଞ୍ଚିଲା। ଏବେ ଭକ୍ତ ସାଲବେଗ ନିଜ ପ୍ରଭୁଙ୍କ ଦର୍ଶନ ନ କରିପାରି କିପରି ରହିପାରିଥାନ୍ତେ? ତେଣୁ ସେ ଦୃଢ଼ ନିଶ୍ଚୟ କଲେ ଯେ ପୁରୀ ଯାଇ ସେ ତାଙ୍କ ପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ଏକ ବଡ଼ ସମସ୍ୟା ଥିଲା। ବୃନ୍ଦାବନରୁ ପୁରୀ ପାଖାପାଖି 16 କିଲୋମିଟର ରାସ୍ତା ଥିଲା। ଏତେ ବଡ଼ ରାସ୍ତା ଚାଲି ଚାଲି ଅତିକ୍ରମ କରିବାକୁ ଅଧିକ ସମୟ ତ ନିଶ୍ଚୟ ଲାଗିବ। ତଥାପି ଏସବୁକୁ ସେ ଖାତିର ନ କରି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କରି ସେ ବୃନ୍ଦାବନରୁ ତୁରନ୍ତ ବାହାରି ପଡ଼ିଲେ ଜଗନ୍ନାଥ ପୁରୀ ଉଦ୍ଦେଶ୍ୟରେ ଯିବା ପାଇଁ। ଚାଲିବା ମାର୍ଗରେ ଅନେକ ନଗର, ଜଙ୍ଗଲ ଆଦି ପାର କରି ବିନା କୌଣସିଠାରେ ଅଟକି ସେ ସେମିତି ଚାଲୁଥାନ୍ତି ଏବଂ ଭଗବାନଙ୍କୁ ଏହିପରି ପ୍ରାର୍ଥନା କରୁଥାନ୍ତି।
ଜଗବନ୍ଧୁ ହେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଣ ଲଗାଇରେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଏହିପରି ସେ ଅତ୍ୟନ୍ତ ବ୍ୟାକୁଳ ହୃଦୟରେ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ମୋତେ ଦର୍ଶନ ନ ଦେଇ ଦୟାକରି ମନ୍ଦିର ଭିତରକୁ ଫେରିଯିବେ ନାହିଁ ପ୍ରଭୁ, ଫେରିଯିବେ ନାହିଁ। ଆପଣଙ୍କର ସେହି କଳା ଶ୍ରୀମୁଖର ଦର୍ଶନ ଟିକେ କରିବା ପାଇଁ ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ଏବେ ଆଉ କ'ଣ ହୋଇଥାନ୍ତା? ଭଗବାନ ତ ଭାବଗ୍ରାହୀ ଜନାର୍ଦ୍ଦନ ଅଟନ୍ତି, ଭକ୍ତବତ୍ସଳ ଅଟନ୍ତି। ପୁଣି ଭକ୍ତର ଏପରି ଆତୁର ଡାକକୁ ସେ କିପରି ଏଡ଼ାଇ ଦେଇଥାନ୍ତେ? ରଥ ଆଉ ଆଗକୁ ବଢ଼ିଲା ନାହିଁ। ସେଇଠି ମଝି ରାସ୍ତାରେ ହିଁ ରଥ ଅଟକିଗଲା। କ'ଣ ହେଲା? ବହୁତ ପ୍ରୟାସ ସତ୍ତ୍ୱେ ମଧ୍ୟ ରଥ କ'ଣ ପାଇଁ ଆଗକୁ ଗଡ଼ୁନାହିଁ ବୋଲି ସମସ୍ତଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା। ରାଜା ମହାବଳ ହାତୀ, ଘୋଡ଼ା ଆଦି ଲଗାଇ ରଥ ଭିଡ଼ିବା ପାଇଁ ପ୍ରୟାସ କଲେ, କିନ୍ତୁ ଅସଫଳ ହେଲେ। ଏବେ ରାଜା ଏଥିରେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ରାଜା ଅନ୍ନଜଳ ତ୍ୟାଗ ଦେଲେ। ନିରନ୍ତର ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ମଣିମା, ଆମର କି ଭୁଲ ହେଇଛି? ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଗୁହାରି ଶୁଣନ୍ତୁ ମଣିମା, ଗୁହାରି ଶୁଣନ୍ତୁ। ଏହିପରି ଅନେକ ବିନୟ ପ୍ରାର୍ଥନା କରିବାକୁ ଲାଗିଲେ। ଏବେ ରାଜାଙ୍କର ଏପରି ଅବସ୍ଥା ଦେଖି ଭଗବାନ ଶ୍ରୀ ଜଗନ୍ନାଥ ରାତିରେ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜନ, ତୁମେ ଏଥିରେ କିଛି ବ୍ୟସ୍ତ ହୁଅ ନାହିଁ। ମୋର ଏକ ଶୁଦ୍ଧ ଭକ୍ତ ବୃନ୍ଦାବନରୁ 16 କିଲୋମିଟର ଅତିକ୍ରମ କରି କେବଳ ମୋର ଦର୍ଶନ ଟିକିଏ ପାଇବା ପାଇଁ ଅନେକ ବାଧାବିଘ୍ନ ସହି ଚାଲି ଚାଲି ପୁରୀ ଆଡ଼କୁ ଆସୁଛି। ସେ ଆସି ନ ପହଞ୍ଚିବା ଯାଏଁ ମୋତେ ନନ୍ଦିଘୋଷରେ ବସି ରହି ଅପେକ୍ଷା କରିବା ପାଇଁ ନିବେଦନ କରିଛି। ମୁଁ ମୋ ଭକ୍ତର ନିବେଦନକୁ କିପରି ଏଡ଼ାଇ ଦେଇପାରିବି? ମୋ ଭକ୍ତ ମୋର ଦର୍ଶନ ପାଇବା ପାଇଁ ଯେତିକି ବ୍ୟାକୁଳ ଅଟେ, ମୁଁ ମଧ୍ୟ ତାର ଦର୍ଶନ ଟିକିଏ ପାଇବା ପାଇଁ ସେତିକି ବ୍ୟାକୁଳ ଅଟେ। ସେ ଆସି ମୋର ଦର୍ଶନ ପାଇସାରିବା ପରେ ରଥ ଆପେ ଆପେ ଆଗକୁ ବଢ଼ିଯିବ। ଏବେ ରାଜା ଭଗବାନଙ୍କ ଠାରୁ ଏସବୁ ଶୁଣି ଅତ୍ୟନ୍ତ ସନ୍ତୋଷ ଅନୁଭବ କଲେ ଏବଂ ଭଗବାନଙ୍କର ଏପରି ଭକ୍ତବତ୍ସଳତା ଦେଖି ତାଙ୍କ ଆଖି ଜଳପୂର୍ଣ୍ଣ ହୋଇଗଲା। ତାଙ୍କ ଆଖିରୁ ଅଜସ୍ର ଲୁହ ବୋହିବାକୁ ଲାଗିଗଲା। ଏପଟେ ଭଗବାନ ସେହିପରି 7 ଦିନ ଧରି ତାଙ୍କ ଭକ୍ତର ବାଟକୁ ଅଧା ରାସ୍ତାରେ ଚାହିଁ ରହିଲେ। ରଥ ଗୋଟେ ଇଞ୍ଚ ବି ଆଗକୁ ବଢ଼ିଲା ନାହିଁ। ଅନ୍ତତଃ ସାଲବେଗ ଆସି ତାଙ୍କ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ସ୍ୱୟଂ ଭଗବାନ ତାଙ୍କ ନିବେଦନ ଶୁଣି ତାଙ୍କ ପାଇଁ ଅପେକ୍ଷା କରି ରହିଥିବାର ଦେଖି ତାଙ୍କ ଆନନ୍ଦର ସୀମା ଆଉ ରହିଲା ନାହିଁ। ଅଶ୍ରୁପୂର୍ଣ୍ଣ ଏବଂ ଭାବପୂର୍ଣ୍ଣ ଚକ୍ଷୁରେ ସେ ତାଙ୍କ ମହାପ୍ରଭୁଙ୍କର ମନଭରି ଦର୍ଶନ କଲେ ଏବଂ ନିଜେ ରଥ ଦଉଡ଼ିଟିକୁ ଟାଣିଲେ। ଏବେ ଆଉ କ'ଣ ହୋଇଥାନ୍ତା, ରଥ ପୂର୍ବ ପରି ଆଗକୁ ଗଡ଼ି ଗଡ଼ି ଚାଲିଲା ଏବଂ ସାରା ପୁରୀ କ୍ଷେତ୍ର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭକ୍ତ ସାଲବେଗ ଧ୍ୱନିରେ ତ୍ୱରାନ୍ୱିତ ହୋଇ ଉଠୁଥିଲା।